ମାନେ ବିଶ୍ୱାସ କରୁଛନ୍ତି କି? ହାଲେଲୁୟା। ପ୍ରଭୁ ଏବଂ ପ୍ରଭୁଙ୍କର ଦାସମାନଙ୍କ ଜୀବନରେ ଶକ୍ତି ଅଛି। ପ୍ରଭୁଙ୍କର ହସ୍ତ, ପ୍ରଭୁଙ୍କର ଲୋକମାନଙ୍କର ହସ୍ତ ଯଦି ବଢ଼େଇବେ, ସେଥିରେ ଶକ୍ତି ଅଛି। ପ୍ରଭୁଙ୍କର ଲୋକମାନଙ୍କର ଦୃଷ୍ଟିରେ ଶକ୍ତି ଅଛି। ପ୍ରଭୁଙ୍କର ଲୋକମାନଙ୍କର କଥାରେ ଶକ୍ତି ଅଛି। ପ୍ରଭୁଙ୍କର ଲୋକମାନଙ୍କର ଚିନ୍ତା କଲେ ଯଥେଷ୍ଟ, ସେଇ ଚିନ୍ତାରେ ମଧ୍ୟ ଶକ୍ତି ଅଛି। ସେଇ ସମସ୍ତ ମଧ୍ୟରୁ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ପାଠ କରିବା ଯିହୋଶୂୟ ପୁସ୍ତକ 6 ଅଧ୍ୟାୟ, 6 ପର୍ବ, 1ରୁ 4 ପଦ ଏବଂ 15 ଏବଂ 20 ପଦକୁ ଆମ୍ଭେମାନେ ପାଠ କରିବା। ଯିହୋଶୂୟ ପୁସ୍ତକ ସମସ୍ତେ ଖୋଲିବେ ଆଉ ଆଦି ପୁସ୍ତକରୁ ଷଷ୍ଠ ନମ୍ବର ପୁସ୍ତକକୁ ଆସେ। ଆଉ ଯଦି ଏଇ ବାଇବଲକୁ ଧରିଛନ୍ତି, 262 ପୃଷ୍ଠା ନମ୍ବର 262କୁ ଆମ୍ଭେମାନେ ଆପଣମାନେ ଖୋଲିଲେ ଆପଣମାନେ ପାଇବେ। ଯିହୋଶୂୟ ପୁସ୍ତକ 6 ପର୍ବ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହିଁବି। ଦୟାକରି ନିଜ ନିଜର ବାକ୍ୟ ପ୍ରତି ଆଉ ନିବିଷ୍ଟ ରୁହନ୍ତୁ। ଯଦି ବାଇବଲ ନାହିଁ, ପଠିତ ବାକ୍ୟ ପ୍ରତି କର୍ଣ୍ଣ ଡେରନ୍ତୁ। ଯିହୋଶୂୟ ପୁସ୍ତକ 6 ପର୍ବ 1ରୁ 4, 15 ଏବଂ 20 ପଦ। ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା। କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ। ତେଣୁ ବାକ୍ୟ ସରିବା ପର୍ଯ୍ୟନ୍ତ ନା ଆମେ ଭିତରକୁ ଯିବା, ବାହାରୁ ଆସନ୍ତୁ, କିନ୍ତୁ ଆମେ ବାହାରକୁ ଯିବା ନାହିଁ। 2 ପଦ। ତ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ ହସ୍ତରେ ଯିରୀହୋ ନଗର ଓ ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ। ତୁମ୍ଭେମାନେ ନଗର ବେଷ୍ଟନ କର। ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ। ଏହି ପ୍ରକାରେ ତୁମ୍ଭେ 6 ଦିନ କରିବ। ପୁଣି ସାତ ଜଣ ଯାଜକ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦକାରୀ ସାତ ତୁରୀ ବହିବେ। ଆଉ ସପ୍ତମ ଦିନ ତୁମ୍ଭେମାନେ ସାତ ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୁରୀ ବଜାଇବେ। 15। ତ ସପ୍ତମ ଦିନ ପ୍ରଭାତରେ ଅରୁଣୋଦୟ ସମୟରେ ସେମାନେ ଉଠି ସେଇ ରୂପେ ସାତ ଥର ନଗର ପ୍ରଦକ୍ଷିଣ କଲେ। କେବଳ ସେଇଦିନ ସେମାନେ ସାତ ଥର ନଗର ପ୍ରଦକ୍ଷିଣ କଲେ। 20। ଏ ରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୁରି ବଜେଇଲେ। ପୁଣି ଲୋକମାନେ ତୁରି ଧ୍ୱନି ଶୁଣି ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ ପ୍ରାଚୀର ପଡ଼ି ଭୂମିସାତ ହେଲା। Hallelujah, hallelujah. ଏଇ ପଦ ପୂର୍ବରୁ ମୁଁ ମୋର ପ୍ରସଙ୍ଗ ରଖିବା ପାଇଁ ଚାହିଁବି। ପ୍ରଭୁଙ୍କ ଲୋକମାନଙ୍କ ପାଦରେ ଶକ୍ତି ଅଛି। ହାଲେଲୁୟା। ପ୍ରଭୁଙ୍କ ଲୋକମାନଙ୍କ ପାଦରେ ଶକ୍ତି ଅଛି। ପାଦକୁ ଦେଖିଛନ୍ତି କି? ତେଣୁ ପିଲାମାନେ ଯେତେବେଳେ ବଡ଼ମାନଙ୍କୁ ଆସିବେ, ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରନ୍ତି। ହାଲେଲୁୟା। ପିଲାମାନେ ଯଦି ଶିଖିନ, ନମସ୍କାର ଶିଖିନ, ମୁଣ୍ଡିଆ ମାରିବା ଶିଖିନ, ନମସ୍କାର କର, ଜୁହାର କର, ଆଶୀର୍ବାଦ ପାଇବ। ଅନ୍ୟାନ୍ୟ କିଛି ଉଦ୍ଦେଶ୍ୟ ପାଇଁ ନୁହଁ, ଆଶୀର୍ବାଦ ପାଇବା ପାଇଁ। ପ୍ରଭୁଙ୍କ ଲୋକମାନଙ୍କ ପାଦରେ ଶକ୍ତି ଅଛି। ଏହି ପ୍ରସଙ୍ଗକୁ ନେଇ ଏଇ ପଦ ପର୍ବରୁ ଆମେ ଆଲୋଚନା କରିବା ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ କିଣାନ ଦେଶକୁ ଯାଉଛନ୍ତି, ସେମାନଙ୍କୁ ନେତୃତ୍ୱରେ ମୋଶା ଆଣୁଛନ୍ତି। ମୋଶା ବୃଦ୍ଧାବସ୍ଥା ହେବା ସମୟରେ ମୃତ୍ୟୁ ପୂର୍ବରୁ ଯିହୋଶୂୟ ଗୋଟେ ଯୁବକଙ୍କୁ ମନୋନୀତ କଲେ। ବର୍ତ୍ତମାନ ସମଗ୍ର ଇସ୍ରାଏଲ ଲୋକମାନେ ଆଉ ଯିହୋଶୂୟଙ୍କ ଅଧୀନରେ, ନେତୃତ୍ୱରେ ମିଶର ଦେଶରୁ ଅବଶିଷ୍ଟ ପଥରୁ କିଣାନ ଦେଶକୁ ଆସୁଛନ୍ତି। ଆସୁ ଆସୁ ଏକ ଦୃଢ଼ ନଗର, ମଜବୁତ ସହର, ଏକ ଯିରୀହୋ ଗ୍ରାମ ବା ସହର ଥିଲା। ସେଇ ସହରକୁ ଆସିବା ସମୟରେ ସେମାନଙ୍କ ସକାଶୁ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କ ସକାଶୁ ଏ ଯିରୀହୋ ଲୋକମାନଙ୍କର କବାଟ ବନ୍ଦ କଲେ। ସେଇ ଯିରୀହୋ ଲୋକମାନଙ୍କର କବାଟ, ଦ୍ୱାର, ବାଉଣ୍ଡ୍ରି ଏତେ ଶକ୍ତିଯୁକ୍ତ ଥିଲା ଯେ ସେମାନେ ଭିତର ଲୋକ ବାହାରେ ଯାଇପାରୁନଥିଲେ, ବାହାର ଲୋକମାନେ ଭିତରେ ଆସିପାରୁନଥିଲେ। ହାଲେଲୁୟା। ତେଣୁ ଆମେ ବାକ୍ୟ ନ ସରିବା ଯାଏଁ ଆମେ ବାହାରକୁ ଯିବା ନାହିଁ। ଯଦି ଆସୁଛନ୍ତି, ଆସନ୍ତୁ। Praise the Lord. ତ ଏଠାରେ ଆମେ ପାଠ କଲୁ, ସେମାନେ ଗଲେ ନାହିଁ। 2 ପଦ। ସେଇ ପ୍ରକାର ସମୟରେ ସଦାପ୍ରଭୁ ଯିହୋଶୂୟଙ୍କୁ, ଦେଖ, ଏଇ ଯୋଉ ବଳବନ୍ତ ସହର ଯିରୀହୋକୁ ତୁମ ହସ୍ତରେ ସମର୍ପଣ କଲୁ। ଯଶୁଆ କହୁଛନ୍ତି, ତୁମ ହାତରେ ଯିରୀହୋ ସହର ତୁମ ହସ୍ତରେ ଅଛି।
ଏତେ ବଡ଼ ମଜବୁତ ସହର, ଶକ୍ତିଶାଳୀ, ସେମାନେ ଯୋଦ୍ଧା, ମହାଶକ୍ତିଶାଳୀ ରାଜା ଯୋଦ୍ଧାମାନଙ୍କୁ ସହରକୁ ତୁମ ହସ୍ତରେ ସମର୍ପଣ କଲୁ। ଆମ ଜୀବନରେ ଏ ପୃଥିବୀ ମଧ୍ୟରେ ଯେତେ ବି ବିକ୍ରମଶାଳୀ ଲୋକ ହୁଅନ୍ତୁ, ଯୋଦ୍ଧା ହୁଅନ୍ତୁ, କଠିନ ଲୋକ ହୁଅନ୍ତୁ, କିନ୍ତୁ ସମସ୍ତେ ପ୍ରଭୁଙ୍କ ହସ୍ତରେ ଅଛନ୍ତି। ହାଲେଲୁୟା। ଯେତେ ବଡ଼ ବିଷୟ ହେଲେ ବି ପ୍ରଭୁଙ୍କର ଲୋକମାନଙ୍କର ହସ୍ତରେ ଯଦି ପଡ଼ିଲା, ତାହା ସମସ୍ୟାର ସମାଧାନ ହେବ ହିଁ ହେବ। ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ବାହୁବଳ ଶକ୍ତି ଅଛି। ସେଇ ଶକ୍ତି ଅଧିକାର ପ୍ରଭୁଙ୍କର ଲୋକମାନଙ୍କୁ ଦେଇଛନ୍ତି। 3 ପଦକୁ ଦେଖିବା। ସେଇ ଯିରୀହୋ ସହରକୁ ଉଦାହରଣ ସ୍ୱରୂପ ଜେରିକ ସହର କହୁଛନ୍ତି 3 ପଦରେ, ତୁମ୍ଭେମାନେ ନଗର ବେଷ୍ଟନ କର, ସମସ୍ତ ଯୋଦ୍ଧା ଥରେ, ସମସ୍ତ ଯୋଦ୍ଧା ଥରେ ସେଇ ଜିରିକ ନଗରର, ଯିରୀହୋ ନଗରର ଦିନକୁ ଥରେ ବୁଲିକି ଆସିବ। ଦେଖନ୍ତୁ, ଏଇ ଯୋଉ ପୁଲପିଟ୍ ଅଛି, ମନେ କରନ୍ତୁ ଏଇ ଭିତରେ ଯିରୀହୋ ସହର ଅଛି। ତ ସମସ୍ତଙ୍କୁ ଯିହୋଶୂୟକୁ କହୁଛନ୍ତି, ଯିହୋଶୂୟ ଏବଂ ସମସ୍ତ ଯୋଦ୍ଧା ସୈନ୍ୟମାନେ ସମସ୍ତ କହୁଛି, ସମସ୍ତେ ଯିହୋଶୂୟ ପ୍ରଭୁଙ୍କର ଲୋକ ଏବଂ ତାହାଙ୍କର ସହଚରମାନେ, ତାର ଅନୁକରଣମାନେ ସମସ୍ତେ ସେ ଯିରୀହୋ ସହରକୁ ଆସ, ଦିନକୁ ଥରେ ସେ ସହରର ଚାରିଆଡ଼େ ବୁଲିକି ଯିବ। ଦିନକୁ କେତେ ଥର? ଦିନକୁ ଥରେ ସେ ଯିରୀହୋ ସହରର ଚାରିଆଡ଼େ ବୁଲିକି ଯାଅ। ସେହିପରି କେତେ ଦିନ କରିବ? ସେଇ ପ୍ରକାର 6 ଦିନ କରିବ। ହାଲେଲୁୟା। ଏଇ ପଦ ପର୍ବରୁ ଆମେ କ'ଣ ଜାଣୁ, କ'ଣ ଶିଖୁ, ଦେଖିବା। ଆଜି ବି ଆମ୍ଭେମାନେ ବାସ୍ତବରେ ଆମମାନଙ୍କର ଜାଗତିକ ଜୀବନରେ 6 ଦିନ ଆମେ ପରିଶ୍ରମ କରୁ। 6 ଦିନ ଆମମାନଙ୍କର ପାଇଁ ଆମେମାନେ ଆମମାନଙ୍କର ଜୀବନକୁ ଆମ୍ଭେମାନେ ଅତିବାହିତ କରୁ, ଅନ୍ୟାନ୍ୟ ସ୍ଥାନକୁ ଯାଉ, ଅନ୍ୟାନ୍ୟ କାର୍ଯ୍ୟ କରୁ, ଅନେକଙ୍କୁ ଆମ୍ଭେମାନେ ଭେଟିବାକୁ ଯାଇଥାଉ। କେଉଁ ଦିନ ମଧ୍ୟରେ? 6 ଦିନରେ ତୁମ୍ଭେମାନେ ପ୍ରଦକ୍ଷିଣ କରିବ, ବୁଲିବ। ତାର ଅର୍ଥ ଦିନକୁ ଥରେ ବୁଲିବ। ସେଇ ପ୍ରକାର 6 ଦିନକୁ ଦିନକୁ ଥରେ ଲେଖାଏଁ 6 ଦିନ ପର୍ଯ୍ୟନ୍ତ ସେ ଗାଁର, ସେ ସହରର ଦିନକୁ ଥରେ ବୁଲିକି ଯାଅ। ଆଜି ବି ସେହିପରି ଆମ୍ଭେମାନେ ଜାଗତିକ ଭାବରେ ବଞ୍ଚିବା ପାଇଁ, ଆମ୍ଭେମାନେ ପେଟ ପାଇଁ ଆଉ ପରିବାର ପାଇଁ, ପିଲାମାନଙ୍କ ପାଇଁ ଆମମାନଙ୍କର ଅନ୍ୟାନ୍ୟ ସ୍ଥାନକୁ ଆମେ ବୁଲୁ। କିନ୍ତୁ ସପ୍ତମ ଦିନରେ କ'ଣ କହନ୍ତି ପ୍ରଭୁ? ପୁଣି 4 ପଦ, ପୁଣି ସାତ ଜଣ ଯାଜକ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦକାରୀ ସାତ ତୁରୀ ବହିବେ। ଆଉ ସପ୍ତମ ଦିନରେ, 6 ଦିନ ଥରେ ଲେଖାଏ ବୁଲିବ, କିନ୍ତୁ ସପ୍ତମ ଦିନରେ ଏକ ସ୍ୱତନ୍ତ୍ର ଦିନ ତାହା। ତେଣୁ ସପ୍ତମ ଦିନ ସେଇ 6 ଦିନ ଠାରୁ ସମ୍ପୂର୍ଣ୍ଣ ଭାବେ ସପ୍ତମ ଦିନ ଭିନ୍ନ ଅଟେ। ତେଣୁ 6 ଦିନ ଦିନକୁ ଥରେ ବୁଲିକି ଯିବ, କିନ୍ତୁ ସପ୍ତମ ଦିନ ତୁମେମାନେ ସାତ ଥର ବୁଲିବ। ହାଲେଲୁୟା। ସପ୍ତମ ଦିନ କେତେ ଥର ବୁଲିବ? ସାତ ଥର ବୁଲିବ। ତେଣୁ ଆଜି ରବିବାର ଦିନ, ସପ୍ତମ ଦିନ, ପ୍ରଭୁଙ୍କର ଦିନ, ସାତ ଥର ପ୍ରଭୁଙ୍କ ଗୃହକୁ ଆସିବା। ଓକେ କି? 10ଟାରୁ ଘଣ୍ଟେ, 2ଟାରୁ 3ଟା, ହଁ, 10 ସାତ ଥର ଆସିବା। ରାଜି ଅଛନ୍ତି କି? ନହେଲେ ଯଦି ରାଜି ନାହାନ୍ତି, ଆଉ ଆଜି ଆମେ ସାତଟା ବାଣୀ ଶୁଣିବା, ସାତଟା ଶିକ୍ଷା ଶୁଣିବା। Praise the Lord. ଏଇଟା ବି ରାଜି ନାହିଁ। ପ୍ରଭୁ କହନ୍ତି, ସପ୍ତମ ଦିନରେ ସାତ ଥର ବୁଲିବ, ସାତ ଥର ସେଇ ସହରର ଚାରିଆଡ଼େ ବୁଲିବ। ଦେଖନ୍ତୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ସେ ଜେରିକ ସହର ଏକ୍ଜାମ୍ପଲ ମନେ କରନ୍ତୁ ଗୁଣପୁର ସହର। ପ୍ରଭୁ ଜଣକୁ କହୁଛନ୍ତି, ଗୁଣପୁର ସହରକୁ ଯାଅ, ସୋମବାର ଦିନ ପୁରା ସହରକୁ ଥରେ ବୁଲ, ଦ୍ୱିତୀୟ ଦିନ ସେହିପରି ବୁଲ, 6 ଦିନ ପର୍ଯ୍ୟନ୍ତ ଥରେ ରାଉଣ୍ଡ ମାର, କିନ୍ତୁ ସପ୍ତମ ଦିନରେ ସାତ ଥର ଗୁଣପୁରକୁ ବୁଲ, ସାତ ଥର ରାଉଣ୍ଡ ମାର। ଲେଖା ଅଛି କ'ଣ ହେବ? ଆଉ ଲେଖା ଅଛି 15ରେ ଲେଖା ଅଛି, ତେଣୁ ସପ୍ତମ ଦିନରେ ଭୋର ସକାଳେ ପାହାନ୍ତିଆ ସମୟରେ, ଅରୁଣୋଦୟ ସମୟରେ ସେମାନେ ଉଠିଲେ। ସେଇ ରୂପେ ସାତ ଥର ନଗର ସହରକୁ ଚାରିଆଡ଼େ ସେମାନେ ବୁଲିଲେ। ଆଉ ସାତ ଥର ସେମାନେ ବୁଲିଲେ। ସାତ ଥର ବୁଲିବା କ୍ଷଣି ତାର ଫଳାଫଳ, ରିଜଲ୍ଟ କ'ଣ ହେଲା ଦେଖନ୍ତୁ। 20 ପଦରେ ସେମାନେ ଜୟଧ୍ୱନି କଲେ, ତୁରି ବଜାଇଲେ। ସାତ ଥର ବୁଲିବା କ୍ଷଣି ପୁଣି ସେ ପ୍ରାଚୀର ଯିରୀହୋ ସହର, ଯିରୀହୋ ସହରର ବାଉଣ୍ଡ୍ରି କ'ଣ ହେଲା? ଧୂଳିସାତ ହେଲା। ହାଲେଲୁୟା। ଧ୍ୱଂସ ହେଇଗଲା। ଏକ୍ଜାମ୍ପଲ, ଏଇ ଚର୍ଚ୍ଚ ଗୃହର ଚାରିଆଡ଼େ ଏଇ ଯେଉଁ ବାଉଣ୍ଡ୍ରି ଅଛି, ଚିନାରଗୁଡ଼ା ଯେମିତି କାନ୍ଥ ବାଉଣ୍ଡ୍ରି ଅଛି, ସେହିପରି ଅନ୍ୟାନ୍ୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ବାଉଣ୍ଡ୍ରି ଥାଏ। ଯିରୀହୋ ନଗରର ଆଉ ବାଉଣ୍ଡ୍ରି, ଆଉ ଚାଇନା ଦେଶର ୱାଲ୍ ବିଷୟରେ ଶୁଣିଛନ୍ତି କି?
ଦେଖିଛନ୍ତି କି? ଚାଇନା ଦେଶର ୱାଲ୍ ପାଇଁ ସେମାନେ ପ୍ରସିଦ୍ଧ। ସେମାନଙ୍କ ୱାଲ୍ ଏତେ ଉଷାର ଯେ ଗୋଟେ 5ଟା ବସ୍ ଯିବ ସେ ଉପରେ, ଏତେ ଉଷାର। ମୋ ପାଖରେ ଗୋଟେ ଭିଡ଼ିଓ ଥିଲା, ମୁଁ ପିଲାମାନଙ୍କୁ ଦେଖେଇଲି ଯେ ଚାଇନା ୱାଲ୍ ବହୁତ ଉଷାର। ସେ ବାଉଣ୍ଡ୍ରି ୱାଲ୍ ଉପରେ ସେମାନେ ଗୋଟେ 6-7ଟା ରଥ ଯିବ, ବସ୍ ଯିବ, ଏତେ ଉଷାର, ବହୁତ ହାଇଟ୍। ସେପରି ବାଇବଲରେ ମଧ୍ୟ ଜେରିହ ସହରର ସେମାନଙ୍କର ବାଉଣ୍ଡ୍ରି ବହୁତ ଷ୍ଟ୍ରଙ୍ଗ, ବହୁତ ମଜବୁତ ଥିଲା। କିନ୍ତୁ ପ୍ରଭୁଙ୍କର ଲୋକମାନେ ଯିହୋଶୂୟ ଏବଂ ସମସ୍ତେ, ଲେଖା ଅଛି ସେଇ ଆଉ 3 ପଦରେ, ସମସ୍ତ ଯୋଦ୍ଧା ଥରେ ଯଶୁଆ ଏବଂ ସମସ୍ତଙ୍କୁ ସେ ଅଧିକାର ଦେଇଛନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁଙ୍କର ଲୋକମାନଙ୍କର ପାଦ ଯଦି ଥରେ ପଡ଼ିବ, ବହୁତ ଆଶ୍ଚର୍ଯ୍ୟଜନକ ଆମମାନଙ୍କର ଜୀବନରେ ଘଟିବ। ସେ ଯିରୀହୋ ସହରର ଦିନକୁ ଥରେ 6 ଦିନ ପର୍ଯ୍ୟନ୍ତ, ସପ୍ତମ ଦିନରେ ଜଷ୍ଟ 7 ଥର ସେମାନେ ବୁଲିଲେ। 7 ଥର ଯେତେବେଳେ କମ୍ପ୍ଲିଟ୍ ହେଲା, ତୁରି ବଜେଇଲେ, ଏଇ ଯେଉଁ ବାଉଣ୍ଡ୍ରି ଅଛି ଆପେ ଆପେ ଧ୍ୱଂସ ହେଇଗଲା। କ'ଣ ହେଲା? ସେମାନେ ଯୁଦ୍ଧ କଲେ କି? ବାଉଣ୍ଡ୍ରିକୁ ଭାଙ୍ଗିଲେ କି? ବାଉଣ୍ଡ୍ରିକୁ ଚଢ଼ିଲେ କି? କିନ୍ତୁ ସେମାନଙ୍କର ପାଦ ସେ ଚାରିଆଡ଼େ ଜଷ୍ଟ ପଡ଼ିଲା, ସେମାନେ ଚାଲିଲେ। ସେମାନଙ୍କର ପାଦର ଶକ୍ତି, ପ୍ରଭୁଙ୍କର କାର୍ଯ୍ୟ ସେମାନଙ୍କର ପାଦ ଦ୍ୱାରା ଶକ୍ତି ଦେଖାଇବା ପାଇଁ ସେମାନେ ଚାହିଁଲେ। ତେଣୁ ସେମାନଙ୍କର ପାଦ ପଡ଼ୁ ପଡ଼ୁ ସେଇ ନଗର ଧ୍ୱଂସ ହେଲା। ହାଲେଲୁୟା। ତେଣୁ ଆମେ ଆଉ ଗୋଟେ ବିଷୟ ପଢ଼ିବା। ଆଉ ଦ୍ୱିତୀୟ ରାଜାବଳୀ 5ର 14 ପଦରେ, ତହୁଁ ପରମେଶ୍ୱରଙ୍କର ଲୋକଙ୍କ ବାକ୍ୟାନୁସାରେ ଯାଏ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼େଇଲା। ହାଲେଲୁୟା। କିଏ ଜଣେ ନାମାନ ବୋଲି ଜଣେ ଆଉ ସୈନ୍ୟ ଥିଲେ, ସୈନିକ ଥିଲେ, କିନ୍ତୁ ବହୁତ ଯୋଦ୍ଧା ଶକ୍ତିଶାଳୀ ଥିଲା, କିନ୍ତୁ ସେ କୁଷ୍ଠ ରୋଗୀରେ ପୀଡ଼ିତ ଥିଲେ। ତେଣୁ ପ୍ରଭୁଙ୍କର ଲୋକଙ୍କୁ ସେ କହୁଛନ୍ତି, ସୁସ୍ଥତା ପାଇବା ପାଇଁ ପ୍ରଭୁଙ୍କ ଲୋକ ନିକଟକୁ ଆସିଲେ। ପ୍ରଭୁଙ୍କ ଲୋକ କହିଲେ, ଜର୍ଦ୍ଦନ ନଦୀକୁ ଯାଅ, ତୁମେ 7 ଥର ବୁଡ଼ିକି ଆସ, 7 ଥର ଜର୍ଦାନ ନଦୀରେ ପାଦ ପକାଅ। ସେଇ ଜର୍ଦାନ ନଦୀରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଅଲରେଡ଼ି ହେଇଥିଲା। ସେଇ ଜର୍ଦାନ ନଦୀକୁ ଏଲିୟ ଦୁଇ ଭାଗ କଲେ। ତାଙ୍କ ପରେ ତାଙ୍କ ଶିଷ୍ୟ ଏଲିସାୟ ମଧ୍ୟ ଜର୍ଦାନ ନଦୀରେ, ସେ ନଦୀରେ ପାଦ ପଡ଼ୁ ପଡ଼ୁ ତାହାଙ୍କର ବସ୍ତ୍ର ପକାଇବା ଦ୍ୱାରା ସେ ଜର୍ଦାନ ନଦୀ ଦୁଇ ଭାଗ ହେଲା। ସେଇ ଜର୍ଦାନ ନଦୀରେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ହେଲେ। ହାଲେଲୁୟା। ବର୍ତ୍ତମାନ ଏଠାରେ ପୁରାତନ ନିୟମରେ ସେ ଜଣେ କୁଷ୍ଠ ରୋଗୀ, ଆଉ ତାଙ୍କୁ କୁହାଗଲା, ଜର୍ଦାନ ନଦୀରେ ତୁମର ପାଦ ପକାଅ, 7 ଥର ବୁଡ଼ିକି ଠିଆ ହୁଅ, ବାହାର। 7 ଥର ବୁଡ଼ୁ ବୁଡ଼ୁ ସେ କୁଷ୍ଠ ରୋଗୀରୁ ସେଠାରେ ଲେଖା ଅଛି, 7 ଥର ବୁଡ଼େଇଲା, ଏଥିରେ ତାହାର ମାଂସ ପୁନର୍ବାର ଏକ ନବଜନ୍ମିତ କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା, ଆଉ ସେ ଶୁଚି ହେଲା। ହାଲେଲୁୟା। ପ୍ରଭୁଙ୍କର କଥାକୁ ଶୁଣିବା, ପ୍ରଭୁଙ୍କର କଥା ଅନୁସାରେ ମାନିବା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଆମମାନଙ୍କର ଜୀବନରେ ଘଟେ। ଏ ଯଶୁଆକୁ, ତାହାଙ୍କର ସୈନ୍ୟମାନଙ୍କୁ କ'ଣ କୁହାଗଲା? ସେ ଚାରିଆଡ଼େ ଜଷ୍ଟ ବୁଲିକି ଯାଅ। ସେମାନେ ବୁଲିଲେ, ଆଉ ସେମାନଙ୍କର କଥା ଅନୁସାରେ ସପ୍ତମ ଦିନରେ 7 ଥର ବୁଲିଲେ, ଆଉ ସେଇ ମହା ଭୟଙ୍କର ଆଉ ମଜବୁତ ବିଲ୍ଡିଂ ବାଉଣ୍ଡ୍ରି ଧ୍ୱଂସ ହେଲା। ତେଣୁ ପ୍ରଭୁଙ୍କର ବାକ୍ୟରେ ଆଉ କେତେ ଯେ ଶକ୍ତି ଅଛି ଆମେମାନେ ଜାଣୁ। ଆମେ ଦେଖିବା ପୁନର୍ବାର ଯିଶାଇୟ ପୁସ୍ତକ 52 ଅଧ୍ୟାୟର ତାର 7 ପଦରେ ଯେ ବାସ୍ତବରେ ପ୍ରଭୁଙ୍କ ଲୋକମାନଙ୍କର ପାଦରେ କ'ଣ ରହିଅଛି ଆମେ ଦେଖିବା। ଯେଉଁ ଜନ ସୁସମାଚାର ଆଣୁଅଛି, ସେ ଯେ ଶାନ୍ତି ପ୍ରଚାର କରୁଅଛି, ଯେ ମଙ୍ଗଳର ସୁସମାଚାର ଆଣୁଅଛି, ଯେ ପରିତ୍ରାଣର ପ୍ରଚାର କରୁଅଛି, ଯେ ସିୟନକୁ ତୁମ୍ଭ ପରମେଶ୍ୱର ରାଜ୍ୟ କରନ୍ତି ବୋଲି କହୁଛନ୍ତି, ତାର ଚରଣ ପର୍ବତ ଗଣର ଉପରେ କିପରି ଶୋଭା ପାଏ। ହାଲେଲୁୟା। ପ୍ରଭୁଙ୍କର ଲୋକମାନଙ୍କର ପାଦ ପର୍ବତ ଗଣ ଉପରେ ଶୋଭା ପାଏ। ମାନେ ପ୍ରଭୁଙ୍କର ଲୋକମାନଙ୍କର ପାଦକୁ ପର୍ବତରେ ରଖିକି ଠିଆ କରନ୍ତି, ମାନେ ଉଚ୍ଚ ସ୍ଥାନରେ ସେମାନଙ୍କୁ ସମ୍ମାନିତ କରାଯାଏ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ତାର ଚରଣ, ପ୍ରଭୁଙ୍କର ଲୋକମାନଙ୍କର ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ପ୍ରଭୁଙ୍କର ସେବା କରନ୍ତି, ସେମାନଙ୍କର ପାଦ ଯୁଗଳ ପର୍ବତରେ ଆଉ ସଦୃଶ୍ୟ, ପର୍ବତର ତଳ ନୁହଁ, ପର୍ବତର ଶିଖରରେ ପ୍ରଭୁ ସେମାନଙ୍କର ପାଦକୁ ରଖନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଲୋକମାନଙ୍କର ପାଦରେ ଯେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଶକ୍ତି ଅଛି ଆମେ ଜାଣୁ। ତେଣୁ ଆଉ ଗୋଟେ ବିଷୟକୁ ଆମେ ଦେଖିବା। ଯୂନସ ପୁସ୍ତକ 3 ଅଧ୍ୟାୟର 3 ପଦକୁ ଆମ୍ଭେମାନେ ପଢ଼ିବା। ଯୂନସ ପୁସ୍ତକ 3 ଅଧ୍ୟାୟ ତାର 3 ପଦକୁ ଆମ୍ଭେମାନେ ପଢ଼ିବା। ସେଠାରେ ଲେଖା ଅଛି 3 ପଦ, ତହିଁରେ ଯୂନସ ଉଠି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ନିନିବେକୁ ଗଲେ। ନିନିବେ 3 ଦିନ ଯାତ୍ରାର ପଥ, ଅତି ବଡ଼ ନଗର ଥିଲା। ହାଲେଲୁୟା। ନିନିବେ ସହର, ନିନିବେ ବିଷୟରେ, ଜୁନସଙ୍କ ବିଷୟରେ ପିଲାମାନେ ଜାଣନ୍ତୁ। "ଯୋନା तो भाग रहा था खुदा से छुप छुप के", ନାଇଁ କି? ପ୍ରଭୁ ତାକୁ ଫିଙ୍ଗିଦେଲେ, ମଛଲି ଆୟା, ତାକୁ ଖାଇଦେଲା, ଗିଳିଦେଲା ଆଉ ତାକୁ ବାନ୍ତି କଲା, ନାଇଁ କି? ଜୁନସ ଏବଂ ନିନିବେ ସହର, ଯେ ନିନିବେ ବୋଲି ବଡ଼ ସହର ଥିଲା, ସେଇ ନଗର ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ବହୁତ ଖରାପ, ବହୁତ ପାପ କରୁଥିଲେ। ଜୁନସକୁ ପ୍ରଭୁ ତାକୁ ପଠେଇଲେ ସେଇ ଦେଶକୁ, ସେଇ ଗାଁକୁ। ସେଠାକାର ଲୋକମାନଙ୍କର ବିଷୟବସ୍ତୁକୁ ଜାଣି ଜୁନସ ପ୍ରଭୁଙ୍କ ଠାରୁ ଲୁଚିକି ପଳାଉଥିଲେ ନିନିବେ, ଅନ୍ୟ ତାର୍ସିସ୍ ଦେଶକୁ। କିନ୍ତୁ ପ୍ରଭୁ ତାକୁ ସେଠି ପଠେଇଲେ। ଆଉ ଯେତେବେଳେ ଜୁନସ ସେ ନିନିବେ ସହରକୁ ଆସିଲେ, କ'ଣ କଲେ ଜାଣିଛନ୍ତି? 3 ଦିନ ପର୍ଯ୍ୟନ୍ତ ସେ ନିନିବେ ସହରକୁ ବୁଲିଲେ, କିଛି କଲେ ନାହିଁ, ପ୍ରଚାର କଲେ ନାହିଁ। ଯେ 3 ଦିନ ପର୍ଯ୍ୟନ୍ତ ସେ ନିନିବେ ସହରକୁ ବୁଲିଲେ। 3 ଦିନର ରାସ୍ତା ଏତେ ବଡ଼ ଥିଲା, ତ ସେ ସହରକୁ ପୁରା ସେ ରାଉଣ୍ଡ ବୁଲିଲେ। ପୁରା ନିନିବେ ସହରର ଚାରିଆଡ଼େ ବୁଲିଲା ପରେ ସେ ପ୍ରଚାର କରୁଛନ୍ତି। ତାହାଙ୍କ ପ୍ରଚାରରେ ଆଉ ସେମାନେ କ'ଣ ଅନୁତାପ କରୁଛନ୍ତି। ରାଜା, ପ୍ରତ୍ୟେକ ସୈନ୍ୟ, ପଶୁ ପକ୍ଷୀ ଉପବାସ ରହିଲେ। ସେଇଦିନ ନିନିବେ ସହର ପରିତ୍ରାଣ ପାଇଲା। Hallelujah, hallelujah. ସେଇଦିନ ଯଦି ନିନିବେ ପ୍ରଭୁଙ୍କର ଦାସ ନିନିବେ ସହରରେ ଜୁନାସଙ୍କ ପାଦ ନ ପଡ଼ିଥାନ୍ତା, ନିନିବେ ସଦମ ଗମରା ପରି ଅଗ୍ନିବୃଷ୍ଟି ଦ୍ୱାରା ନିନିବେ ସହର ବି ଧ୍ୱଂସ ହେଇଥାନ୍ତା। କିନ୍ତୁ ପ୍ରଭୁଙ୍କର ଲୋକ ଜୁନସଙ୍କ ପାଦ ନିନିବେ ସହରର ଚାରିଆଡ଼େ ପଡ଼ିଲା। ନିନିବେଙ୍କ ଜୁନସଙ୍କ ପାଦ ସେଇ ସହରରେ ପଡ଼ିଲା ଆଉ ସେ ପ୍ରଚାର କରନ୍ତେ ସମସ୍ତେ ଅନୁତାପ କଲେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ସେଇ ପ୍ରକାରେ ପ୍ରଭୁଙ୍କର ଲୋକମାନଙ୍କର ପାଦ ଆମମାନଙ୍କର ଜୀବନରେ, ପରିବାରରେ, ଗ୍ରାମରେ, ସହରରେ ଯଦି ଆସେ, ଆମ୍ଭେମାନେ ଆଶୀର୍ବାଦ ଯୁକ୍ତ ମନେ କରିବା। ଆପଣଙ୍କର ଜୀବନରେ ପ୍ରଭୁଙ୍କର ଲୋକମାନେ ଆସିବେ। ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଆଉ ସୁସମାଚାର ପୁସ୍ତକରୁ, ଲୂକ ଲିଖିତ ସୁସମାଚାର। ଆମେ ନୂତନ ନିୟମ, ଯୀଶୁଙ୍କ ଜୀବନ, ଯୀଶୁଙ୍କ ସମୟର ବିଷୟରେ ଆମ୍ଭେମାନେ ଦେଖିବା। ଆଉ ଲୂକ 7 ଅଧ୍ୟାୟକୁ ଆମେ ଦେଖିବା। 7 ଅଧ୍ୟାୟର 38 ପଦରେ ବହୁତ ସୁନ୍ଦର ବିଷୟ ଲେଖା ଅଛି। ପଛଆଡ଼େ ତାହାଙ୍କ ପାଦ ପାଖରେ ଜଣେ ପାପିନୀ ସ୍ତ୍ରୀ ଯୀଶୁଙ୍କ ପାଖକୁ ଆସିଲା, ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହେଲା। ହାଲେଲୁୟା। ଜଣେ ପାପିନୀ ସ୍ତ୍ରୀ ତାଙ୍କ ଜୀବନରେ ପୁରା ପାପରେ ଲିପ୍ତ ଥିଲେ, ପୁରା ଜୀବନ ସାରା ସେ ପାପରେ ଲିପ୍ତ ଥିଲେ। କିନ୍ତୁ ସେଇ ପାପିନୀ ସ୍ତ୍ରୀ ଯୀଶୁଙ୍କର ପଛ ଆଡ଼ୁ ଆସି ଯୀଶୁଙ୍କ ପାଦ ପାଖରେ ଠିଆ ହେଲା। ହାଲେଲୁୟା। କାହା ପାଖରେ ଠିଆ ହେଉଛନ୍ତି? ଲେଖା ଅଛି, ତାହାଙ୍କ ପାଦ, ଯୀଶୁଙ୍କ ପାଦ ପାଖରେ ଠିଆ ହେଲେ। ଆଉ କ'ଣ କରୁଛନ୍ତି? ପାଦ ପାଖରେ ଠିଆ ହେଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କଲେ। ହାଲେଲୁୟା। ଯୀଶୁଙ୍କର ପାଦକୁ ସେ ସିକ୍ତ କରି ନିଜ ମସ୍ତକର କେଶ ଦ୍ୱାରା ଯୀଶୁଙ୍କର ପାଦକୁ ପୋଛିଲେ ଆଉ ଯୀଶୁଙ୍କର ପାଦକୁ ଚୁମ୍ବନ କରୁଥିଲେ। ହାଲେଲୁୟା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ସେ ପାପିନୀ ସ୍ତ୍ରୀ ସେ ଆସିଲେ ଯୀଶୁଙ୍କ ଠାରେ ଆଣ୍ଠୁ ପକେଇକି ଅନୁତାପ କରିଥାନ୍ତା, କ୍ଷମା ଭିକ୍ଷା କରିଥାନ୍ତା। କିନ୍ତୁ ସେ କ'ଣ କରୁଛନ୍ତି? ଯୀଶୁଙ୍କ ପାଦ ପାଖରେ ଆସିଲେ, ଠିଆ ହେଲେ ଆଉ କାନ୍ଦି କାନ୍ଦି ଗୋଟେ ଯେଉଁ ତେଲ ଆଣିଥିଲେ ଆଉ ଯୀଶୁଙ୍କର ପାଦରେ ଢାଳି ଦେଲେ। ଆଉ ଯେଉଁ ତାଙ୍କର ଲମ୍ବା ଚୁଟି ଥିଲା, ଆପଣମାନଙ୍କ ପରି ଲମ୍ବା ଚୁଟି, ଭଉଣୀମାନଙ୍କର, ଝିଅମାନଙ୍କର ଲମ୍ବା ଚୁଟି ଅଛି ନାଇଁ ତ, ନିଜ ଚୁଟିରେ ଯୀଶୁଙ୍କର ପାଦକୁ ସେ ଧୋଇଦେଲେ। ହାଲେଲୁୟା। ଆଉ ଯୀଶୁ ଖ୍ରୀଷ୍ଟ କିନ୍ତୁ ମୃତ୍ୟୁବରଣ କରିବା ପୂର୍ବେ କ'ଣ କଲେ? ଅଣ୍ଟାରେ ଗାମୁଛା ବାନ୍ଧିଲେ, ଗୋଟେ ସଳୁଆ ଧରିଲେ, କାହାର ପାଦ ଧୋଇଲେ? ଶିଷ୍ୟମାନଙ୍କର ପାଦକୁ ଧୋଇଲେ। ପ୍ରିୟର ପ୍ରଭୁଙ୍କର, ଆମେ ବାଇବଲରେ ଅନେକ ସ୍ଥାନରେ ପାଦ ବିଷୟରେ ଆମ୍ଭେମାନେ ଜାଣୁ, ଶୁଣୁ। ଜଣେ ପାପିନୀ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସିଲା, ତାହାଙ୍କ ପାଦ ପାଖରେ ଠିଆ ହେଲା। ଆମ ଜୀବନରେ ଯେତେ ବଡ଼ ପାପ ବି କରିଥାଉ, ଯୀଶୁଙ୍କ ପାଦ ନିକଟକୁ ଆସିବା ଆବଶ୍ୟକ। ଯୀଶୁଙ୍କ ପାଖକୁ ଆସିବା, ଠିଆ ହେବା, ଅଶ୍ରୁ ଜଳ ସହିତ ଆମ୍ଭେମାନେ ଅନୁତାପ କରି ଯୀଶୁଙ୍କ ପାଦରେ ସମର୍ପିତ ହେବା। ତାହାଙ୍କ ପାଦ ଚୁମ୍ବନ କରୁ କରୁ ସୁଗନ୍ଧ ତୈଳ ଲଗାଇ ତାହାକୁ ଲେପନ କରିବାକୁ ଲାଗିଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପ୍ରଭୁଙ୍କର ଲୋକମାନଙ୍କ ପାଦରେ ଶକ୍ତି ବିଷୟରେ ଆମ୍ଭେମାନେ ଶୁଣିଲୁ, ଶିଖିଲୁ। ବାସ୍ତବରେ ଆଜି ଆମମାନଙ୍କର ଜୀବନରେ ମଧ୍ୟ ଆଉ ଯଦି ଆପଣମାନେ ଆଉ ସେଇ ବିଶ୍ୱାସ ଅଛି, ଆପଣମାନେ ଆଉ ପ୍ରଭୁଙ୍କର ଗୃହ, ପ୍ରଭୁଙ୍କର ଲୋକମାନେ ଯେବେ ବି ଆପଣମାନଙ୍କୁ ଆସିବେ, ଅନେକ ଅଛନ୍ତି, ଆଜ୍ଞା ଆସନ୍ତୁ, ଆପଣଙ୍କର ପାଦ ହେଲେ ଆମ ଘରେ ପଡ଼ୁ, ନୁହଁ କି? ଆପଣଙ୍କର ପାଦ ହେଲେ ଆପଣ ଆମ ଘରେ ଆସିକି ପଡ଼ୁ। ମାର୍ତା ମେରି ବୋଲେ, ଆପଣ ଥିଲେ ଏମିତି ହେଇନଥାନ୍ତା, ଆପଣଙ୍କର ପାଦ ଆମ ଘରେ ଆସୁ। ଭିତରକୁ ହେଲେ ଆସନ୍ତୁ ଆଜ୍ଞା, ଆପଣଙ୍କର ପାଦ। ନାଇଁ, ବ୍ୟସ୍ତ ଅଛୁ, ଆମେ ପଳେଇବୁ। ନାଇଁ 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 ଆଜ୍ଞା, ଆପଣଙ୍କର ପାଦ ହେଲେ ଆମ ଘରେ ପଡ଼ୁ। କାହିଁକି ସେମାନେ କହନ୍ତି ଯେ ସେମାନେ ଜାଣିଛନ୍ତି, ଆମେ ଜାଣିଛୁ, ଜାଣିବା ଆବଶ୍ୟକ ଯେ ପ୍ରଭୁଙ୍କର ଲୋକମାନଙ୍କର ପାଦ ପର୍ବତ ଗଣରେ ଶୋଭାଯୁକ୍ତ ପାଏ, ଗୌରବାନ୍ୱିତ ହୁଏ। ପ୍ରଭୁ ସେଇ ପ୍ରକାର ସେମାନଙ୍କୁ ଉଚ୍ଚ ସ୍ଥାନରେ ସେମାନଙ୍କୁ ସମ୍ମାନ କରନ୍ତି। ତେଣୁ ଯଦ୍ୟପି ଏ ସମାଜରେ ସେବା କରୁଥିବା ଲୋକମାନଙ୍କୁ ନୀଚ କରନ୍ତି, ତୁଚ୍ଛ କରନ୍ତି, ଚେପ ପକାନ୍ତି, ଘୃଣା କରନ୍ତି, ତାଡ଼ନା କରନ୍ତି, ସମ୍ମାନ ନାହିଁ। ଜଣେ ଚାକିରି କରୁଥିବା ଆଜ୍ଞା ନମସ୍କାର, ନମସ୍କାର। ପ୍ରଭୁଙ୍କ ଲୋକମାନେ ସେ ସମ୍ମାନ ଯଦ୍ୟପି ନାହିଁ, ତଥାପି ଆମକୁ କିଏ ସମ୍ମାନ ଦିଅନ୍ତି ଜାଣିଛନ୍ତି? ପ୍ରଭୁ ଆମକୁ ସମ୍ମାନିତ କରନ୍ତି। ପ୍ରଭୁ ଆମମାନଙ୍କର ପର୍ବତ ଗଣର ଶିଖରେ ଆମମାନଙ୍କର ପାଦକୁ ରଖନ୍ତି। ପ୍ରଭୁ କହନ୍ତି, ତୁମ୍ଭେମାନେ ମୋର ସହକର୍ମୀ ବୋଲି କହନ୍ତି। ପ୍ରଭୁଙ୍କର ଆସିଷ୍ଟାନ୍ସ, ପ୍ରଭୁଙ୍କର ସହକର୍ମୀ, ପାର୍ଟନର୍ସ ଗୁଡ଼ାକ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ବାକ୍ୟକୁ ଆମମାନଙ୍କ ହୃଦୟରେ ରଖି ପ୍ରଭୁଙ୍କର ଲୋକମାନଙ୍କୁ ସମ୍ମାନ ଦେବା, ପ୍ରଭୁଙ୍କର ଲୋକମାନଙ୍କୁ ଆମମାନଙ୍କ ପରିବାର ଜୀବନରେ। ତେଣୁ ମୁଁ ପ୍ରାରମ୍ଭରେ କହିଲି, ପ୍ରଭୁଙ୍କର ଦାସଙ୍କର ପାଦ ଆମ ମଣ୍ଡଳୀରେ ପଡ଼ିଥିବା ସକାଶୁ ଆମେ ସୌଭାଗ୍ୟ ମନେ ମଣୁ, ଆଶୀର୍ବାଦ ମନେ କରୁଅଛୁ। ତେଣୁ ପ୍ରିୟର ମା, ଭାଇ, ଭଉଣୀମାନେ, ପ୍ରଭୁଙ୍କର ଲୋକମାନଙ୍କର ଶକ୍ତିରେ, ପାଦରେ, ଜୀବନରେ, ସବୁକିଛିରେ ଶକ୍ତି ଅଛି। ତେଣୁ ଏହି ବାକ୍ୟକୁ ଆମମାନଙ୍କ ହୃଦୟରେ ରଖି, ଆଉ ସେମାନେ ଯିରୀହୋ ଲୋକକୁ ସେମାନେ ଜଷ୍ଟ ଚାଲିକି ବୁଲିଲେ, କିଛି କରିନାହାନ୍ତି, ଜଷ୍ଟ ରାଉଣ୍ଡ ମାରୁଥିଲେ, ସେମାନଙ୍କର ପାଦ ସେଇ ସହରରେ ପଡ଼ିବାରୁ ସେଇ ସହର ଧ୍ୱଂସ ହେଇଗଲା। ନିନିବେ ସହରରେ ଯୂନସଙ୍କର ପାଦ ପଡ଼ିବାରୁ ସେ ସହର ସମସ୍ତ ଅନୁତାପ କଲେ। ତେଣୁ ଆମମାନଙ୍କର ଜୀବନରେ ପ୍ରଭୁଙ୍କ ଦାସମାନଙ୍କ ପ୍ରତି, ସେମାନଙ୍କର ଆଉ ପ୍ରତି ସେଇ ଏ ପ୍ରକାର ମନୋଭାବ ବିଶ୍ୱାସରେ ବଢ଼ିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।